ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଛି କାଳବୈଶାଖୀ। ପିପିଲି ଥାନା ତେଇଶପୁର ପଞ୍ଚାୟତ ଅନ୍ତର୍ଗତ ଆଳିସ ଗାଁରେ ବର୍ଷା ପବନ କାରଣରୁ ଗଛ ପଡ଼ି ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଜଗନ୍ନାଥ ବେହେରା ଗାଁ ମନ୍ଦିରରେ ଏକ ଭୋଜି ଚାଲିଥିବା ବେଳେ ରାତି ପ୍ରାୟ 9:30ରେ ଘଟିଛି ଅଘଟଣ। ତେବେ କଣାସ, ଡେଲାଙ୍ଗ, ସତ୍ୟବାଦୀରେ ବି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଘରର ଆଜବେଷ୍ଟସ୍ ଉଡ଼ିଯାଇଥିବା ବେଳେ ବାଇକ୍ରୁ ପଡ଼ି ଚାଳକ ବି ଆହତ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ପୁରୀ ସହରରେ ରାତି ପ୍ରାୟ 10:30ଟା ବେଳେ ପ୍ରବଳ ବେଗରେ ପବନ ସହିତ ବର୍ଷା ହୋଇଥିଲା। ଧୂଳିଝଡ଼ ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ବଡ଼ଦାଣ୍ଡରେ ଥିବା ଟିଣ ଡିଭାଇଡର ସବୁ ଉଡ଼ିଯାଇଥିବା ବେଳେ ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ପିପିଲିରୁ ଅରୁଣ ରାଉତ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଅରୁଣ, କ'ଣ ସବୁ କ୍ଷୟକ୍ଷତି ପିପିଲିରେ ବିଶେଷତଃ ହୋଇଛି ଏବଂ କାଳବୈଶାଖୀର ପ୍ରଭାବ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ ବିଭିନ୍ନ ଅଞ୍ଚଳର ଯଦି କଣାସ କଥା କହିବା, ଅନେକ ଅନେକ ଗାଁରୁ ଖବର ଆସିଛି ଘର ଭାଙ୍ଗିଯିବାର, ଆଜବେଷ୍ଟ ଭାଙ୍ଗିଯିବାର, ଗାଡ଼ି ଏବଂ ଯେଉଁ କହିପାରିବା ଆମେ ଯେଉଁ ବ୍ୟାନର ବିଭିନ୍ନ ପ୍ରକାରର ଲଗାଯାଇଥିଲା ସେ ବି ମଧ୍ୟ ଭାଙ୍ଗିଯିବାର, ଉଡ଼ି ପଡ଼ିଯିବାର ଦୃଶ୍ୟ ଆସିଛି। ସେଇଭଳି ଭାବରେ ପିପିଲିର ଯଦି କହିବା, ଆଳିସ ଗାଁର ଜନିକ ବ୍ୟକ୍ତି ଜଗନ୍ନାଥ ବେହେରା ନାମକ ଜଣକ ବ୍ୟକ୍ତି ଭୋଜି ଖାଇକି ଫେରୁଥିଲା ସମୟରେ କାଳବୈଶାଖୀ ତାଣ୍ଡବର ନଡ଼ିଆ ଗଛ ପଡ଼ି ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ମଧ୍ୟ ରାତି ତମାମ ଚେଷ୍ଟା କରିଥିଲେ, କାରଣ ବିରାଟ ବହୁତ ପୁରୁଣା ନଡ଼ିଆ ଗଛଟିଏ ପଡ଼ିଯାଇଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସେଇଭଳି ଭାବରେ ସାକ୍ଷୀଗୋପାଳ କଥା ଯଦି କହିବା, ଅନେକ ସ୍ଥାନରୁ ମଧ୍ୟ ଖବର ଆସିଛି କି ଛତୁ ଫାର୍ମ କରିବା ପାଇଁ ଯେଉଁ ଟେଣ୍ଟ ବନ୍ଧାଯାଏ ସେ ବି ମଧ୍ୟ ଉଡ଼ି ଭାଙ୍ଗି ଯାଇଛି। କାରଣ ସମୟ ଯଦି ଆମେ କହିବା ରାତି 10ଟା ପାଖାପାଖି ହେବ, ହଠାତ୍ କାଳବୈଶାଖୀର ଯେଉଁ ଝଡ଼ କେଇ ମିନିଟ୍ ଭିତରେ ଏଭଳି ଭାବରେ ଛାରଖାର କରିବାର ଖବର ଅଞ୍ଚଳରୁ ଆସିଛି। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା କି ଯେଉଁ କାଳବୈଶାଖୀର ଏ ତାଣ୍ଡବରେ ଅନେକ ଚାଷୀଙ୍କର ବି ମଧ୍ୟ କ୍ଷୟକ୍ଷତିଗତ ଗଛ ହେଇଛି, ଯେଉଁମାନଙ୍କର ଚାଷ କରିଥିଲେ ତାଙ୍କର ବି ମଧ୍ୟ ନଷ୍ଟ ହେଇଛି। ଯେଉଁଭଳି ଭାବରେ ଆମେ ଭଣ୍ଡା ଗଛ କଥା କହିପାରିବା, କଦଳୀ କଥା ଆମେ କହିପାରିବା, ଅନେକ କ୍ଷେତ୍ରରେ ମଧ୍ୟ ନଷ୍ଟ ହେଇଛି। ଏବଂ କଣାସରେ ବିଶେଷ କରି ଅଧିକ ଗାଁରେ ଏଭଳି ଭାବରେ ହେଇଛି, କିଛି କିଛି ଲୋକଙ୍କର ଘର ଭାଙ୍ଗିଥିବାର, ଯାହା ଆଜବେଷ୍ଟ ଭାଙ୍ଗିଥିବାର ଖବର ମଧ୍ୟ ଆସିଛି। କିନ୍ତୁ ପିପିଲିରେ ଜଣଙ୍କର ମୃତ୍ୟୁ ହେଇଛି। ସ୍ୱସ୍ତିକା।
ନିହାତି ଭାବରେ ଅରୁଣ, ପିପିଲିରେ ଜଣଙ୍କ ମୃତ୍ୟୁ ହୋଇଛି। ତେବେ ୟାର ପ୍ରଭାବ ଆଉ କିଛି ଦିନ ପର୍ଯ୍ୟନ୍ତ ରହିବ ବୋଲି କୁହାଯାଉଛି, ତ ଲୋକମାନେ ଏଭଳି ସ୍ଥିତିକୁ ନେଇ ଟିକେ ଭୟଭୀତ ହେଉଛନ୍ତି କି?
ନିଶ୍ଚିତ ଭାବରେ ଆମେ କହିପାରିବା ସ୍ୱସ୍ତିକା କି ପାଣିପାଗ ବିଭାଗରୁ ପ୍ରତ୍ୟେକ ମୋବାଇଲରେ ଖବର ସୂଚନା ସେ ଦେଇଥିଲେ କି ଏଭଳି ଭାବରେ ପବନ ହେବାର ରହିଛି, ସତର୍କତା ଅବଲମ୍ବନ କରିବା ପାଇଁ। କିନ୍ତୁ ଲୋକ ଆମେ କେଉଁଠି ନା କେଉଁଠି କହିପାରିବା ଯେଉଁମାନେ ମୋବାଇଲରେ ବ୍ୟବହାର କରୁନାହାନ୍ତି କିମ୍ବା ମୋବାଇଲରେ ଆସୁଥିବା ସେ ମେସେଜକୁ ଗୁରୁତ୍ୱ ଭାବରେ ନେଇନାହାନ୍ତି, ଲୋକଙ୍କର ଯେଉଁ ହାନି ଜୀବନ କଥା ଆମେ କହିପାରିବା। କିନ୍ତୁ ଅନ୍ୟପଟେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକତା ରହୁଥିଲା ଏବଂ ଏଭଳି ଭାବରେ ଯେଉଁ କ୍ଷୟକ୍ଷତିର ଆକଳନ କଥା ଆମେ କହିପାରିବା, ନିଶ୍ଚିତ ଭାବରେ ଯଦି ସ୍ପଷ୍ଟ ସରକାରଙ୍କର ଅନୁଧ୍ୟାନ ପରେ, ସ୍ଥାନୀୟ ଆର୍ଆଇଙ୍କର ଅନୁଧ୍ୟାନ ପରେ ଜଣାପଡ଼ିଯିବ। ଯାହା ଆମ ପାଖରେ ଯାହା ସୂଚନା, କଣାସ ଅଞ୍ଚଳରେ ବିଶେଷ ପ୍ରକାର କ୍ଷୟକ୍ଷତି ହୋଇଛି। କାରଣ ଯଦିଓ ସାକ୍ଷୀଗୋପାଳ ପିପିଲି ଅଞ୍ଚଳରେ ଅଧିକ ସମୟ ପର୍ଯ୍ୟନ୍ତ ପବନର ବେଗ ଏବଂ ପବନ ବହିନଥିଲା, କିନ୍ତୁ କଣାସ ସର୍କଲରେ ବହୁ ସମୟ ପର୍ଯ୍ୟନ୍ତ ରହିଥିବାର ଯାହା ଆଲୋଚନା ହେଉଛି। କିନ୍ତୁ ଯେତିକି ସମୟ ପିପିଲି ଏବଂ ସତ୍ୟବାଦୀ ଅଞ୍ଚଳରେ ଯେଉଁଭଳି ଭାବରେ ତାଣ୍ଡବ ରଚିଲା, ଅନେକ ଗଛପତ୍ର ଭାଙ୍ଗିଯିବାର ମଧ୍ୟ ଖବର ଆସିଛି ଏବଂ କେହି କିଛି ଭାବିବା ପୂର୍ବରୁ, କେହି କିଛି ଚିନ୍ତା କରିବା ପୂର୍ବରୁ ଏଭଳି ଏକ ଘଟଣା ଘଟିଛି। କାରଣ ଲୋକେ ଯଦିଓ ବିଶ୍ୱାସ କରୁନଥିଲେ ଏଭଳି ପବନ ହେବ, ଏତେ ଶୀଘ୍ର ଏତେ ସବୁ ପରିମାଣର କ୍ଷୟକ୍ଷତି କରିବ, କିନ୍ତୁ ନିଶ୍ଚିତ ଭାବରେ ସ୍ୱସ୍ତିକା ଆମେ କହିପାରିବା ଯେଉଁ ଗଛ ପଡ଼ିବାରେ ଜଣଙ୍କର ମୃତ୍ୟୁ ହେଉର ଘଟଣା ହେଉ ଏବଂ ଅନେକ ଗାଁ ଗହଳିରେ ଅନେକ ସମସ୍ୟା, ଯେମିତି ଚାଳ ଘରରୁ ଚାଳ ଉଡ଼ିବା, ଆଜବେଷ୍ଟ ଭାଙ୍ଗିବା, ଏଭଳି ପ୍ରକାରର ମଧ୍ୟ ଅନେକ ଖବର ଆସିଛି।
ବ୍ୟାପକ ମାତ୍ରାରେ ଲୋକେ ପ୍ରଭାବିତ ହୋଇଛନ୍ତି, ଏକଥା ଅରୁଣ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।